Everyone, Jay Jagannath. Welcome back to my new vlog. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଦେବଭୂମି ପ୍ରୟାଗରାଜରେ। ତ ଏବେ ଆସି ଆମେ ପହଞ୍ଚିଗଲୁ ଭାରତ ସେବାଶ୍ରମରେ, ଯେଉଁଠିକି ଆମର ରୁମ୍ ବୁକ୍ ହେଇଥିଲା। ଆଣ୍ଡ ସେଠି ଲଗେଜ୍ ବଗେରା ସବୁ ରଖିକି ଆମେ ବାହାରି ପଡ଼ିଥିଲୁ ତ୍ରିବେଣୀ ସଙ୍ଗମ।
ଆମକୁ ଟିକେ ଭୋକ ହେଲା, ଭାବିଲୁ ଟିକେ କ'ଣ ଖାଇଦେବୁ ବୋଲି। हाँ, एक पीस खाने के लिए दे देना। हाँ, अरे वाह, ये तो कलर्स टाइप पूरा। और कुछ नहीं। वाह, कितने सारे मिठाई। ये लो। ये
ବର୍ଷା ବି ଷ୍ଟାର୍ଟ ହେଇଗଲା।
ଲଗେଜ ବୟ ମୋ ପାଇଁ ଚାଉମିନ ଧରିକି ଆସିଛି, ଖାଇ ହେଲାନି। ହଁ ବା।
ଦେନ୍ ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ତ୍ରିବେଣୀ ସଙ୍ଗମ। ଆମେ ଯେଉଁ ଆଶ୍ରମରେ ରହୁଥିଲୁ, ସେଇ ଆଶ୍ରମ ହିଁ ଆମକୁ ଗାଡ଼ି ପ୍ରୋଭାଇଡ଼ କରିଥିଲା, ନେଇକି ଛାଡ଼ିଦେଲେ ତ୍ରିବେଣୀ ସଙ୍ଗମରେ। ଏବେ ଆସି ଆମେ ପହଞ୍ଚିଗଲା ପରେ ବହୁତ ଜୋରସେ ବର୍ଷା ହେଇଥିଲା। ତ ବର୍ଷା ଦିନ ତ ପାଣି ବହୁତ ଅଧିକ ଥିବ, ତ ସେଥିପାଇଁ କେମିତି କ'ଣ ଭିତରକୁ ଯିବୁ, ତ୍ରିବେଣୀ ସଙ୍ଗମକୁ ଯାଇକି କେମିତି ବୁଡ଼ ପକେଇବୁ, ସେଥିପାଇଁ ଟିକେ ଆକ୍ଚୁଆଲି ସମସ୍ତେ ଟେନସନ୍ରେ ଥିଲେ।
ଜୟ ଶ୍ରୀରାମ।
ବର୍ଷା ଟିକେ ଛାଡ଼ିବା ପରେ ଜେଜେମାଙ୍କ ଅସ୍ଥି ପୂଜା କାମ ସବୁ ଷ୍ଟାର୍ଟ ହେଇଯାଇଥିଲା।
ଓ, ଫାଇନାଲି ବର୍ଷା କମିଲା, ଆମେ ଚାଲିଲୁ, ବୁଡ଼ ପକେଇବୁ, ଗଙ୍ଗା ପାଣି ଆଣିବୁ ଏଇଥିରେ। ଏତେ ସାରା ଏପଟେ ଚିକଟା ମାଟି ପୁରା।
ଭିତରକୁ ଯାଉଛୁ।
କଣଟା?
ବୁଢୀ ଯୋଉ ପକେଇଲୁ ଏଇଟା ଡଲଫିନ ନାକଟା ଧରିକି ତୁ ସେଇ ଡେଉଥିଲା, ତ ଦେଖୁଥିବେ ସବୁ ଆଉଥରେ ଭିତରକୁ। ନେ ନେ ନେ, ପିନ୍ଧ।
हाँ, अब हुई।
ଡଙ୍ଗାରେ ଆସି ଆମେ ପହଞ୍ଚି ଯାଇଥିଲୁ ତ୍ରିବେଣୀ ସଙ୍ଗମରେ, ଯେଉଁଠିକି ଆମକୁ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବାର ଥିଲା। ଆଣ୍ଡ ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ସେଫ୍ଟି ୱାଇଜ୍ ବହୁତ କିଛି ସୁବିଧା ଥିଲା, ଯେଉଁଟାକି ତିନି ଚାରୋଟି ଡଙ୍ଗାକୁ ଲଗେଇକି ସେଥିରେ ବାଉଁଶ ବାନ୍ଧି ଆଣ୍ଡ କିଛିଟା ହ୍ୟାଙ୍ଗିଂ ବ୍ରିଜ୍ ଟାଇପ୍ର କରିକି ସେଥିରେ ବୁଡ଼ ପକାଇବାକୁ ସୁବିଧା କରାଯାଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବହୁତ ହିଁ ଭଲ ସୁବିଧା ଥିଲା ସେଫ୍ଟି ୱାଇଜ୍।
କରିଦେଲୁ ବିସର୍ଜନ। ମାନେ ଏଇଟା ପୁରା ଗୋଟେ ହ୍ୟୁମାନ ମେଡ୍, ଗୋଟେ ମ୍ୟାନ୍ ମେଡ୍ ଗୋଟେ ବନେଇଛନ୍ତି ନା ଡୁବକି ପାଇଁ। ମାନେ ଏଇ ତଳେ ଗୋଟେ ପଟା ଦେଇଛନ୍ତି ନା? ବାह, ପଟା ଦେଇଛନ୍ତି।
आप नहाएंगे?
ଆମର ପର୍ସ ମାଳା କେତେ ଟଙ୍କା ଅଛି ଦେଇଦିଅ। ସେଇ ମଠରେ ଆମେ ଷ୍ଟେ କରିଥିଲୁ ଜଷ୍ଟ ଫର୍ ୱାନ୍ ଡେ।
ମଠରୁ ସମସ୍ତେ ବାହାରିକି ଆମେ ସମସ୍ତେ ଆଗ ଫ୍ୟାମିଲି ଗ୍ରୁପ୍ ଫଟୋ ଉଠେଇଥିଲୁ। ଦେନ୍ ଇଭିନିଂରେ ଆମେ ସମସ୍ତେ ମିଶି ବାହାରି ପଡ଼ିଥିଲୁ ପାଖରେ ଥିବା ମନ୍ଦିର ସବୁ। ଫାର୍ଷ୍ଟ ଆମେ ଯାଇ ପହଞ୍ଚିଥିଲୁ ଶଙ୍କର ବିମାନ ମଣ୍ଡପରେ। ଏଇଟା ଶିବଙ୍କର ମନ୍ଦିର ଥିଲା, ଯେଉଁଟାକି ବାହାରୁ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ତ ଆମେ ଆକ୍ଚୁଆଲି ଫାର୍ଷ୍ଟ ଡିସାଇଡ଼୍ କରିଥିଲୁ ବଡ଼େ ହନୁମାନଜୀ ମନ୍ଦିର ଫାର୍ଷ୍ଟ ଯିବୁ। ଯେହେତୁ ଶନିବାର ଥିଲା, ତ ସେଥିପାଇଁ ବହୁତ ହିଁ ଭିଡ଼ ଥିବ, ସେଥିପାଇଁ ଆମେ ଫାର୍ଷ୍ଟ ବଡ଼େ ହନୁମାନ ମନ୍ଦିରକୁ ଯାଇଥିଲୁ। ତ ଆସିଲା ବେଳକୁ ଏଇ ମନ୍ଦିର ଦର୍ଶନ କରିବୁ ବୋଲି ଭାବିଥିଲୁ, କିନ୍ତୁ ଆସିଲା ବେଳକୁ ଏଇ ମନ୍ଦିରଟି ବନ୍ଦ ହେଇଯାଇଥିଲା, ତ ଆମେ ଆଉ ଦର୍ଶନ କରିପାରିନଥିଲୁ।
ଦର୍ଶନ ସାରି ଏବେ ଆସି ପହଞ୍ଚିଯାଇଥିଲୁ ଆମେ ନାଗବାସୁକୀ ମନ୍ଦିର। ତ ଯେହେତୁ ଆମ ବାହାଘରକୁ ବର୍ଷେ ପୁରି ନଥିଲା, ସେଥିପାଇଁ ଆମକୁ ଶିବ ମନ୍ଦିର ଯିବାକୁ ମନା ହେଇଥିଲା। ସେଥିପାଇଁ ଆମେ ବାହାରେ ହିଁ ମୁଣ୍ଡିଆ ମାରିଦେଇ ପଳେଇ ଆସିଥିଲୁ। ବଟ୍
खाना बन रहा है।
ନେକ୍ସଟ ଆମେ ଆସି ପହଞ୍ଚିଯାଇଥିଲୁ ଶ୍ରୀ ଅଲେପ ଶଙ୍କରୀ ଶକ୍ତିପୀଠ ମନ୍ଦିରରେ, ଯେଉଁଠିକି ମା ଝୁଲିକି ଅଛନ୍ତି।
ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଗଲୁ ଡିନର ପାଇଁ। ସବୁ ବଚ୍ଚା ପାର୍ଟି ଆସିଛନ୍ତି, ସମସ୍ତଙ୍କ ଟାୟାର୍ଡ ଫେସ୍।
ବଚ୍ଚା ପାର୍ଟି ଜଣେ ବଡ଼ଟେ ବି ପଳେଇ ଆସିଛି।
ମାଇ।
ବଚ୍ଚା।
हम नहीं थके अभी, हमें जान बाकी है, हम नहीं थके।
ଆଉ ଗୋଟେ ଛୋଟ ଛୁଆଙ୍କୁ ଦେଖ, ଯୁଆଡ଼େ ଗଲେ ଖାଲି game game game.
This is mind game.
Mind game ନା ଆଉ କିଛି। ପନିର ଡାଲ ଫ୍ରାଏ, ହଁ, ବଢ଼ିଆ ହେଇଛି।
ଦେନ୍ ଆମେ ଆଶ୍ରମରୁ ଆମ ଲଗେଜ୍ ବଗେରା ନେଇକି ସେ ବାହାରି ପଡ଼ିଲୁ ହୋଲ୍ ନାଇଟ୍ ଟ୍ରାଭେଲ୍ କରିକି ଆମର ନେକ୍ସଟ ଲୋକେସନ୍ ପାଇଁ। ତ ନେକ୍ସଟ ମୁଁ କୁଆଡ଼େ କୁଆଡ଼େ ଯିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଥିଲା ମୋର ଡେ 1 ଆଟ୍ ପ୍ରୟାଗରାଜ। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।